ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ, ଏକନାଥ ଶିନ୍ଦେ ନା ଦେବେନ୍ଦ୍ର ଫଡନାଭିସ? କାଲି ବିଧାୟକ ଦଳ ବୈଠକରେ ହେବ ନିଷ୍ପତ୍ତି। ସମସ୍ତ ବିଧାୟକଙ୍କୁ ମୁମ୍ବାଇରେ ପହଞ୍ଚିବା ପାଇଁ ନିର୍ଦ୍ଦେଶ। ସେପଟେ ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସର ମିଳିତ ବିଜୟ ପରେ ହେମନ୍ତ ସୋରେନ ହେବେ ମୁଖ୍ୟମନ୍ତ୍ରୀ। ଆଜି ରାଜ୍ୟପାଳଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ଆସନ୍ତା 28ରେ ନେବେ ଶପଥ। ଦିଲ୍ଲୀରେ ଓଡ଼ିଶା ପର୍ବର ଉଦ୍ଯାପନୀ ସନ୍ଧ୍ୟାରେ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏକାଧିକବାର ଓଡ଼ିଆରେ କହିଲେ ଓଡ଼ିଶାର ସଂସ୍କୃତି, ସଂଗ୍ରାମର ସ୍ମରଣ କଲେ। କହିଲେ 2036 ବେଳକୁ ଓଡ଼ିଶା ସଶକ୍ତ ସମୃଦ୍ଧ ରାଜ୍ୟ ହେବ। ଉତ୍ସବରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ। 20 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଖୁସି ହେଲେ ଅଙ୍ଗନବାଡି କର୍ମୀ। ଡିସେମ୍ବର ମାସରେ ଆସିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଦିନେ ଦୁଇ ଦିନ ଭିତରେ ଆରମ୍ଭ ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତି କାମ। ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମରାମତି ପରେ ହେବ ଗଣତି ମଣତି କାର୍ଯ୍ୟ। 500 ବର୍ଷକୁ ଦୃଷ୍ଟିରେ ରଖି ଅତ୍ୟାଧୁନିକ ଜ୍ଞାନକୌଶଳରେ କାମ କରିବାକୁ ଦାବି ରଖିଲେ ସେବାୟତ। ୱାକଫ ସଂଶୋଧନ ବିଲ୍କୁ ନେଇ ମୁହାଁମୁହିଁ। ବିଲ୍କୁ ବିରୋଧ କରି ରାଜଭବନ ସମ୍ମୁଖରେ ରାଲି ସହ ବିକ୍ଷୋଭ ପ୍ରସଙ୍ଗରେ ଜବାବ ରଖିଲେ ବିଜେପି ରାଜ୍ୟ ସଭାପତି ଓ ସଂଖ୍ୟାଲଘୁ ସେଲ୍ ସଭାପତି। କହିଲେ ବିରୋଧ କରିବା ଆଳରେ ବିଜେଡି କରୁଛି ବିରୋଧ। ଆଇପିଏଲ୍ 18ତମ ସଂସ୍କରଣ ପାଇଁ ମେଗା ଅକ୍ସନ। ଆଇପିଏଲ୍ ଇତିହାସରେ ସବୁଠୁ ମହଙ୍ଗା ଖେଳାଳି ହେଲେ ରିଷଭ ପନ୍ତ। 27 କୋଟିରେ କିଣିଲା ଲକ୍ଷ୍ନୌ। ଦ୍ୱିତୀୟ ମହଙ୍ଗା ଖେଳାଳି ଶ୍ରେୟସ ଆୟାର। ରାବଡ଼ାଙ୍କୁ 10.75 କୋଟିରେ କିଣିଲା ଗୁଜରାଟ। 2 ଦିନ ଧରି ଚାଲିବ ଖେଳାଳିଙ୍କ ନିଲାମୀ।